ପାଟକୁରା ବିଧାୟକ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଆଜି କେନ୍ଦ୍ରାପଡ଼ାର ଯୁବ ବିଧାୟକ ଅରବିନ୍ଦ ମହାପାତ୍ର ମାର୍ଶାଘାଇ ବ୍ଲକ ଆୟତପୁର ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ କୁମାର ରଥ, ସ୍ଥାନୀୟ ସରପଞ୍ଚ ସୁପ୍ରିୟା ସାମନ୍ତରାୟ, ମାର୍ଶାଘାଇ ବ୍ଲକ ଉପାଧ୍ୟକ୍ଷ ଉର୍ମିଳା ମହାନ୍ତିଙ୍କ ସହିତ ପଞ୍ଚାୟତର ମୁରବୀମାନେ ଏକ ବିଶାଳ ପଟୁଆରରେ ବିଧାୟକଙ୍କୁ ପାଛୋଟି ନେଇଥିଲେ ଏବଂ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆୟତପୁର ଗ୍ରାମ ପଞ୍ଚାୟତରେ ଅଛୁ। ଅନେକ ପ୍ରକଳ୍ପ ସବୁ ଉଦ୍ଘାଟନ ହେଲା ଆଜି। କିଛି ମିଶନ ଶକ୍ତି ଗୃହ, କିଛି କଲ୍ୟାଣ ମଣ୍ଡପ, ସ୍କୁଲ ଘର ଅଛି, ବସ୍ ଷ୍ଟାଣ୍ଡ ଅଛି। ଯାହା ବି ଆମେ ପୂର୍ବ ସରକାର ଆମେ କରିଥିଲୁ, ତା ସଫଳତା ଆମେ ପାଇଛୁ। ଆମେ ସମସ୍ତେ ଖୁସି, ସାରା ଆୟତପୁର ଗ୍ରାମ ପଞ୍ଚାୟତବାସୀମାନେ ଖୁସି। ଏବଂ ଆଗକୁ ମଧ୍ୟ ଏଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରହିବ, ଏଇଟା ମୋର ପ୍ରତିଶ୍ରୁତି।
କେତୋଟି ହେଉଛି ଆମର ଯେଉଁ ବିବଳନାପୁର ବଳରାମପୁର ବନ୍ଦ କରାଯାଇଛି, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି ଜାହାଜ ଯିବ ବୋଲି, କ'ଣ?
ତା ବିଷୟରେ ମୋତେ ଆଗ ଭଲରେ ବୁଝିବାକୁ ପଡ଼ିବ। ଠିକ୍ ତଥ୍ୟଟା ଜାଣିଲା ପରେ ମୁଁ କିଛି ମନ୍ତବ୍ୟ ରଖିବି।
କ'ଣ କ'ଣ ସବୁ ଶିଳାନ୍ୟାସ ହେଲା, କୋଉଠି?
ଆଜି ଆମେ ମିଶନ ଶକ୍ତି ଗୃହ, କଲ୍ୟାଣ ମଣ୍ଡପ, ସ୍କୁଲ, ଗୋଟେ ବସ୍ ଷ୍ଟପ୍ ଥିଲା, ପାନୀୟ ଜଳ ପ୍ରକଳ୍ପ ପାଣି ଟାଙ୍କି ଥିଲା, ରାସ୍ତା ଗୋଟେ ଥିଲା ଆମର RD road, ସେଟା ଆମେ କାମ ହେବ। ତା ସହିତ ଅନ୍ୟ ପ୍ରକଳ୍ପ ଗୁଡ଼ିକ ଟେଣ୍ଡରକୁ ପଳେଇଲାଣି। ସେ ରାସ୍ତା ମଝିରେ ଯେଉଁ ଖରାପ ଅଛି, ସେ ହନୁମାନ ମନ୍ଦିରରୁ ସେ ଆଗକୁ ତା ଟେଣ୍ଡରରେ ପଳେଇଛି, ତା କାମ ମଧ୍ୟ ହେବ। ଏବଂ ଭବିଷ୍ୟତରେ ଲୋକଙ୍କର କିଛି ଅସୁବିଧା ଅଛି ଯେଉଁଟା ମୁଁ ଜାଣିଛି ପାନୀୟ ଜଳ ଉପରେ, ସେଟା ବି ମୁଁ ତାର ସମାଧାନ କରିବି। ରାସ୍ତା ଲାଇଟ୍ର କିଛି ସମାଧାନ ଅଛି, ସବୁ ଯାକ ସମାଧାନ କରିବି। ଗୋଟେ ଗୋଟେ କରି ଗୋଟେ ଗୋଟେ ଫେଜ୍ରେ ଆମେ କାମ କରିବୁ ତାର। ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ନମିତା ନାୟକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।